ଆତଙ୍କବାଦୀ ଏବଂ ସେମାନଙ୍କ ସହଯୋଗୀଙ୍କ ମୂଳପୋଛ କରିବାକୁ ସଂକଳ୍ପ ନେଇଛି ସେନା। ଶହୀଦ ବୀର ଯବାନଙ୍କ ପରିବାର ଲୋକେ ଗଣମାଧ୍ୟମ ଜରିଆରେ ଦେଶକୁ ଯେଉଁ ମୂଲ୍ୟବାନ କଥା କହିଛନ୍ତି, ତାହା ଦେଶକୁ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ସାହସ ଓ ପ୍ରେରଣା ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରି ଏହା କହିଛନ୍ତି। ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ସଲାମ କରିବା ସହ ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ମୋଦି। ସ୍ୱାମୀଙ୍କୁ ହରାଇବା ପରେ ବି ପ୍ରସନ୍ନଙ୍କ ପତ୍ନୀ ନିଜର ଏକମାତ୍ର ପୁଅକୁ ସେନାରେ ଭର୍ତ୍ତି କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି, ଯାହା କରିବା ପାଇଁ ଅତ୍ୟନ୍ତ ସାହସର ଆବଶ୍ୟକତା ଥିବା ମୋଦି କହିଛନ୍ତି। ପୁଲୱାମା ଆକ୍ରମଣର 100 ଘଣ୍ଟା ମଧ୍ୟରେ ସେନା କାର୍ଯ୍ୟାନୁଷ୍ଠାନ ନେଇଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ ନିର୍ମାଣ କରାଯାଇଛି ନ୍ୟାସନାଲ ୱାର ମେମୋରିଆଲ, ଯାହା ଆସନ୍ତାକାଲି ସେନାକୁ ସମର୍ପିତ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଗାଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ।
पुलवामा के आतंकी हमले में वीर जवानों की शहादत के बाद देश भर में लोगों को और लोगों के मन में आघात और आक्रोश है। शहीदों और उनके परिवारों के प्रति चारों तरफ संवेदनाएं उमड़ पड़ी हैं। इस आतंकी हिंसा के विरोध में जो आवेग आपके और मेरे मन में है, वही भाव हर देशवासी के अंतर्मन में है और मानवता में विश्वास करने वाले विश्व के भी मानवतावादी समुदायों में है। भारत माता की रक्षा में अपने प्राण न्योछावर करने वाले देश के सभी वीर सपूतों को मैं नमन करता हूं।